ଚପଲ ବି ନାଇଁ ଖୋଲବାର ବାବା ହେଇଜନ ଫେର। କାଁ ବାବା ହୋ, ତୁମେ କେନୁ ବାବା?
अरे कहना क्या चाहते हो?
ସେ ଫଟୋଟା ଟିକେ ଦେଖାଇ ଦିଅ ତ।
क्या बोला तूने?
ହ୍ୟାଲୋ ଗାଇସ୍, ଧନିଆ ଘିନା ହେଇଛେ 100 ଟଙ୍କା କେଜି। ବାଦାମ ପାଏ ବଏଲ।
ଆମର ଏଠି ଭେଣ୍ଡି କିଲୋ 10 ଟଙ୍କା, 15 ଟଙ୍କା।
ଆମର ଆଡ଼େ ହେଇଥିବା ଦାଦା। ସକାଳ ବେଲି ମାର୍କେଟ ତ ଅଧା କେଜି ଲେଖା ସରବା ବି ଆରୁ 10-10 ଟଙ୍କା କମବା।
बात तो सही है।
ବିଡ଼ା କରି ସବୁ।
ବିଡ଼ା ନାଇଁ, 100 ଗ୍ରାମ 20 ଏଟା ନେଇ ନା ପାର, ଗୋଟେ ଗୋଟେ ବିଡ଼ା ହେବା 70-80 ଟଙ୍କା।
ଆଚ୍ଛା।
କୃଷ୍ଣା ପିଇବା ଲାଗି ମାଗୁଛୁ।
क्या बोला तूने?
ଆଜି ତ ବୁଧବାର ବଜାର market. Hello guys, welcome to my new vlog. ଆଜିକା ତ ବୁଧବାର ଦିନ ଭାଇ, ବୁଧବାର ଦିନ ତ ଯାଇ ତ ସିନ୍ଦୁରପଙ୍କ ମାର୍କେଟ ଆସି। ଏଛେନକା ଟାଇମ୍ ହେଇଗଲାନ ଭାଇ 7। ଇଆଡ଼େ ଦେଖ, ଏଇଟା ସବୁ ଯେତେ ଅଛେ ସାମାନ ସବୁ ନପାଲାଟା। ତ ଏସନି ଘରକେ ବାହାରି ଯିମି, ଘରକେ ଯିମି, ନାସ୍ତା ପତର କରି କରି ଆମା। ତାପରେ ଆଇଲେ 9 ବଜେ କେ ଦୁକାନ ଲଗାମା, ଦେଖମା ଆଜିର ମାର୍କେଟିଂ କେନ୍ତା ରହେବା। ଗାଇସ୍, ଫାଇନାଲି ଦେଖ, ଆଜିକା ମୋର୍ ଦୁକାନ ଲାଗିଗଲା। ତ ଆଜି ଦେଖ କେନ୍ କେନ୍ ଭେରାଇଟି ନପା ହେଇଛେ। ତ ଦେଖ, ଲାଉ ଘିନା ହେଇଛେ ପକେଟଟା 220 ଲେଖା, କର୍ଲା ଘିନା ହେଇଛେ 30 ଟଙ୍କା କେଜି, ଭେଣ୍ଡି ଘିନା ହେଇଛେ 25 ଟଙ୍କା କେଜି, ଝୁନଗା ଘିନା ହେଇଛେ 30 ଟଙ୍କା କେଜି, ବାଦାମ ଘିନା ହେଇଛେ 40 ଟଙ୍କା କେଜି, ମିର୍ଚା ଘିନା ହେଇଛେ ଆମର 40, ଧନିଆ ଘିନା ହେଇଛେ 100 ଟଙ୍କା କେଜି, ଆଉ ଅଦା ଘିନା ହେଇଛେ 40 ଲେଖା, କାକେର ଘିନା ହେଇଛେ 15 ଲେଖା। ତ ଦେଖୁଁ ଆଜିକା କେନ୍ତା ମାର୍କେଟିଂ ରହେବା। ତ ଇଆଡ଼େ ଆମର ଦା ଘରେ ବି ପଲେଇ ଆଇଲେନ, ତାକର ବି ଦୁକାନ ଲଗଉଥିବେ ସାଇଡ୍ରେ। ତ ଆଜ୍ କେନ୍ତା ଅଛି ଦା, ମାର୍କେଟ କେନ୍ତା ରହେବା ଆଜି?
ଆଜ ତ କିଛି ହାଲଚାଲ ନୁହେଁ ଜଣା ପଡେ।
ଭେଣ୍ଡି କେନ୍ତା, ଭଲ ଅଛି ତ? ଏ ସକାଲେ ଟୁଲା ହେଇଛେ, ଏଥିର୍ ଫ୍ରେଶ ନା ହେଲେ ଏତ୍କି କାହିଁ କଲର ରହେବା ବୋଲେ।
ବେଲ ବେଲା।
କଲା ହେଇଯାଉଛି। ଝୁନଗା ପା 15 ଦାଦା। ଝୁନଗା 20 ଟଙ୍କାର କରି ଦଉଛେ।
କାକୁଡ଼ି କେତେ?
କାକେର 40 ଦାଦା। ଆଉ କିଛି ନାଇଁ ଲାଗେ ଦାଦା। ବାଦାମ ଲାଗ୍ବା କେନ୍ତା? 60 ଟଙ୍କା କେଜି। ଅଧା କେଜି ଦମା ହେଇଯିବା ନା। ଆଜି ଉଡ଼େ ଲାଗ୍ବା।
କେତେ ଲେଖା ଭେଣ୍ଡି?
ଭେଣ୍ଡି ପାଏ 10 ଲେଖା ମା।
ବାଦାମ କେତେ ବାଦାମ?
ବାଦାମ 60 କେଜି, 60।
କଞ୍ଚାଟା କେନେ ବାବୁ?
କଞ୍ଚା ବାଦାମ। ହଁ, କାକେର 40 ଟଙ୍କା ଆଜ୍ଞା କେଜି।
ପାଇ ଦିଅ, ବାଦାମ ଦିଅ।
ଦମା ଦେ। କେତେ? 100 ଗ୍ରାମ।
ଏଇଟା ପାଇଦେବା, ଧନିଆ ପତ୍ର 10 ଟଙ୍କା ଦେବ।
ବାଦାମ ପାଏ ବଏଲ।
କାକୁଡ଼ି କେତେ?
କାକେର 40।
40 ଟଙ୍କା। ପ୍ରାୟ ଧର୍ମା।
ତମକୁ ଧନିଆ 10 ଟଙ୍କା। ତମଟା ଭେଣ୍ଡି ଅଧା କେଜି, ଝୁନଗା 20 40, ମିର୍ଚା 10, ଧନିଆ 10, 60।
କଲରା କେତେ ଲେଖା?
କଲରା ପା 20।
କାକେର କେତେ ଲେଖା?
କାକେର 40 ଟଙ୍କା।
40।
40।
ଆଉ କଲରା?
କଲରା ପା 20।
ଆଉ ବାଦାମ?
ଲାଉ ଗୋଟେ 20 ଲେଖା।
ବାଦାମ କେତେ ଲେଖା?
ବାଦାମ 60 ଟଙ୍କା।
କେଜି?
ଝୁନଗା ଅଧା କେଜି 30। କାକେର 40। ଦୁଲେର ପା 20। କଲରା ପା 20। ଭେଣ୍ଡି ଅତି ଛୋଟଟା ନେସନ୍, ଏଟା ଘର ଲେଖା ଲାଗବା।
बात तो सही है।
ଭେଣ୍ଡି ସାଇଜଟା ଠିକ୍ ହେ।
ଆମର ଏଠି ଭେଣ୍ଡି କିଲୋ 10 ଟଙ୍କା, 15 ଟଙ୍କା।
ଆମର ଆଡ଼େ ହେଇଥିବା ଦାଦା।
ଆମର ଭଦ୍ରକ ଦୋକାନ ନେଇକି।
50 କରିଦେଲେ ଲାଭ ଦେବ, 20 କି 40 ଲାଭ। 50 କର୍ମା। ଅଧା କେଜି ଦମା କି 30 ଟଙ୍କାର କରିଦମା? 30 ଟଙ୍କାର କି ଚଲବା ଦାଦା? ନାଇଁ, 20 ଆଉ କାଣା ଲାଗ୍ବା? କିଛି ନା ଲାଗା ଆଜ୍ଞା।
ଧନିଆ ପତ୍ର 10 ଟଙ୍କା।
ହେଲା ଦାଦା, ଏକ ନମ୍ବରଟା ଦେଇଛ, ଯେନ୍ଟା ମୋର୍ ପାଖେ ନାଇଁ ନ। 10 ଟଙ୍କା। କାଣା ଦାଦା? ଝୁନଗା ପା 20 ଦାଦା। ଅଧା କେଜି ନିଅ, 30 30 ଦବ। ହଁ।
ଅଧା କେଜି।
ନାଇଁ, ଏଟା ORS ଗୁଲମା ଦେ, ଟାଇମ୍ ଲାଗବା। ତମରଟା।
କଲା ପାଣି ଦେବା ନା ହେଲେ।
ନାଇଁ। ସକାଳ ବେଲି ମାର୍କେଟ ତ ବହୁତ ବଢ଼ିଆ ଚଲଲା। ଇଆଡ଼େ ଦେଖ, ଲାଉ ଦେଖ ଟିକେ ଅଛେ, ଭେଣ୍ଡି ଟିକେ ବାଗିର ଅଛେ, କଲରା ତ ସରିଗଲା, ଝୁନଗା ଟିକେ ବାଗିର ଅଛେ, ବାଦାମ ବି ଦେଖ ଟିକେ ଅଛେ, କାକେର ବି ସରିଗଲା। ତ ଏସନିକା ଘରକେ ବାହାରମା, ସିଧା ଖାଇ ପିଇକିରି ଆମା। ତାପରେ 4, 4:30 ବଜେ ଫେର୍ ଦୁକାନ ଲଗାମା, ଦେଖମା ଉପର ବେଲି କେନ୍ତା ଚଲୁଛି ଆଜିକା। ବାପରେ, ଅଧା କେଜି ନେଇଯାଅ, 30 ଦବ ଦାଦା। ଅଧା କେଜି ଲେଖା ସରବା ବି ଆରୁ 10-10 ଟଙ୍କା କମବା।
बात तो सही है।
ଅଧା କେଜି।
ଅଧା କେଜି। ଆଜ ଗୁଆ ସେମି ନାନି ବାବା?
ନାଇଁ, ଆଉ ନା।
ସରିଗଲା।
ଚପଲଟା ଖୋଲ ହେଲେ ହୋ, ଏଇ ଚପଲଟା ଖୋଲି
ଚପଲ ବି ନାଇଁ ଖୋଲବାର ବାବା ହେଇଜନ ଫେର। କାଁ ବାବା ହୋ, ତୁମେ କେନୁ ବାବା?
अरे कहना क्या चाहते हो?
କାଁ ବାବା ହୋ, ତୁମେ କେନୁ ବାବା?
କେ ବାବା, ସେ ଫଟୋଟା ଟିକେ ଦେଖାଇ ଦିଅ ତ।
क्या बोला तूने?
ବାବା, ସେ ଫଟୋଟା ଟିକେ ଦେଖାଇ ଦିଅ ତ।
ଓ ବାବା, ଧୁମ୍ ଦେଖିଲି ହୋ, ମାନେ ଅଧା ଘଣ୍ଟା ତ ଦେଖି।
बड़ा हरामी हो बेटा।
କଲରା ପାଏ 15। ବାଛ କେଜି। କାକେର 40।
କାକେର କେତେ ଲେଖା?
କାକେର 40।
ବାଇଗଣ କେତେ?
ବାଇଗଣ ଏଟା 40। ବାଇଗଣ 40 40।
ବିଡ଼ା କରି ସବୁ।
ବିଡ଼ା ନାହିଁ, 100 ଗ୍ରାମ 20। ଏଟା ନେଇ ନା ପାର, ଗୋଟେ ଗୋଟେ ବିଡ଼ା ହେବା 70-80 ଟଙ୍କା।
ଆଚ୍ଛା।
ଏଟା ଆମର ଶୀତ ମାସ ହେଲେ ଯାଇ ହେତିକି 10 ଟଙ୍କା ହେବା ବିଡ଼ା। ଗୋଟେ ସାଣ୍ଟେ ଆନି ପକବ, ଏଟା ଅଧା କେଜି ହେବା, 20 ଟଙ୍କା, 10 ଟଙ୍କାର ତିନି ନିଅ। ଫେର୍ ଜିନିଷ ଖରା ମାସେ ସଲାଡ ବନାବ, ଖାଇବ। 20 ଟଙ୍କାର ନେଇଯାଅ, ହେଲା ଦିଜ।
ନାଇଁ ଦାଦା, ଏତ୍କି ନାଇଁ ଦେ, ନେଉଛେ ସେ ଘରେ କହୁଛନ୍ ଭାଜା।
ଆଉ କାଣା ଲାବା ଦା? 100 ଗ୍ରାମ 20 ଟଙ୍କା।
ଆଉ ଅଦା କେନ୍ତା ଦଉଛନ୍?
ଅଦା ପାଏ 20।
ବାଦାମ ଲାଗ୍ବା?
ଅଧା କେଜି ନେଇ ଦେଖ, ଦେଖ, ଆରେ ତ ଫେର ଆଣି ନେବ। କେନ୍ତା ଦାନା ଅଛି ଦେଖ ସିଝେଇକିରି। କେତେ ପାଏ?
ବାଇଗଣ କେଜି ନେଇଛେ।
ହଁ।
ଆଉ କାକେର?
ବାଇଗଣ କେଜି 40 କାଟ।
ହଁ, କାଟମା ଦେ।
କାକେର କେତେ?
ତମେ କାଟ ନ ହୋ ବାବା, କେତେ ଜର।
ଦିଅ ମତେ ବାଇଗଣ।
କାକର କେତେ?
କାକେର 40। ଡେଲି ନଉଛ ବୋଲି କହିନା। କେତେ ପାଏ ଦମା? ଧନିଆ ପତ୍ର 100 ଗ୍ରାମ ଦେଇଦମା, 20 ଟଙ୍କା। 60 ଟଙ୍କା କେଜି। ଝୁନଗା 60। କେତେ ଦମା ଦାଦା? ହେଁ? 20 ଟଙ୍କା। ହଁ, ଧର ନେଇଯାଅ। ଅଧା କେଜି ଅଛି ଏଇଟା। ସୁନା ଲାଗେ ତ ବାଚିଛ। କାଣା ଦମା?
ବାଦାମ କାଣା?
ବାଦାମ ଏଟା ଅଧା କେଜି 30।
ଜହ୍ନି କେତେ?
ଜହ୍ନି 50। ଜହ୍ନି କେଜି 50। ଫୁଲେଇ ଶାଗ ପା 20।
ଅଧା କେଜି 35।
ହେବା।
ହେଁ?
ହେବା।
ଲାଉ ପାତା?
ଲାଉ ମୋରଟା ପିସ୍ 20।
କେତେ ଲେଖା? ହେଁ?
ଗୋଟେ କେ 20।
क्या गुंडा बनेगा रे तू?
ଏ ବାବା, ବଡ଼ ଜରି ଯୁଡ଼େ ଦିଅ ନା, ଅଛି ବଡ଼ଟା ଜରି ଯୁଡ଼େ ଦିଅ ନା। ହଁ, ଜହ୍ନି 50। ଆନ ଟିକେ ଦିଅ। କେନ୍ଟା ଏଟା ନାଇଁ ଚାଟି ହୋ ଦାଦା, କେ ଏଟା ଲାଷ୍ଟ ରହିଲା ପରେ।
ଦୁଇଟା କରୁଛନ୍ ସୁଟିଂ।
ସୁଟିଂ କରାହଉଛି।
ଶାଗ କେତେ ଲେଖା?
ଏଟା ପା 20।
ଦେଖ, ଯେନ୍ ଛୋଟିଆଟା ଅଛି ତିନିଟା, ଏଟା 30 ଦବ।
ହେଁ? ନା, ତିନିଟା କି 40 ହେବା ଦାଦା।
ଜହ୍ନି ନାଇଁ, ଜହ୍ନି ନାଇଁ।
ଜହ୍ନି ଦାଦା ଘରକୁ ଦେଇ। କାଣା ବୋଇଲେ ଦାଦା? ମିର୍ଚା କେତେ? 20।
10 ଟଙ୍କା।
ଉଷୁନା ପିଇବା ଲାଗି ମାଗୁଛୁ।
क्या बोला तूने?
ଉଷୁନା ପିଇବା ଲାଗି ମାଗୁଛୁ। ଆମକୁ ନାଇଁ ମାଗତା, ଆମେ ବସିଛୁ ନା ହେଲେ। ଧନିଆ ପତ୍ର ଦା।
ଧନିଆ ପତ୍ର ହଁ।
ବହୁତ ଡେଞ୍ଜର, ଭାରି ଡେଞ୍ଜର ଆଏ। ସକାଳେ ଇ ଥାନେ ଦୁଇ ଜଣକୁ ମାଗିକିରି ନେଲା ନାଇଁ।
ମିର୍ଚା କେତେ?
100 ଗ୍ରାମ ଗୋଟା।
ପାଏ?
ପାଏ 25। ଏଟା ପା 20।
ପା 20।
ହଁ। ନାଇନୁ ଆନି ପକାବ ମା। ଆଜି ତ ବୁଧବାର ବଜାର ମାର୍କେଟ ବହୁତ ବଢ଼ିଆ ଥିଲା ଭାଇ। ଦେଖ, ଇଆଡ଼େ 6:30 କେ ସବୁ ସବ୍ଜି ସେଲ୍ କରି ସାରିଲି। ତ ଏସନିକା ବାହାରି ଯିମା ଭାଇ ସିଧା ଘରକେ। ତ ଇଆଡ଼େ ଯେତେ ବି ଅଛେ ସବୁ ସାମାନ ପ୍ୟାକିଂ କର୍ମା। ଗାଇସ୍, ବୁଧବାର ବଜାର ମାର୍କେଟ ତ ବହୁତ ବଢ଼ିଆ ଥିଲା ଭାଇ। ଆଉ କାଣା କହେମି ଭାଇ, ଯେତେ ବି ସବ୍ଜି ମୁଇଁ ଘିନିଥିଲି ସବୁ ଭଲ୍ ରେଟ୍ରେ ବିକଲି। ଆଉ ଦେଖ, ଟୋଟାଲ୍ ସବ୍ଜି ମୁଇଁ ଘିନିଥିଲି 3700 ଟଙ୍କା। 3700 ଟଙ୍କାର ସବ୍ଜିକେ ମୁଇଁ ସେଲ୍ କଲି 5000 ଟଙ୍କା। ତ ଟୋଟାଲ୍ ପ୍ରଫିଟ୍ ହେଲା ଭାଇ 1300 ଟଙ୍କା। ସକାଲୁ ବେଲବୁଡ଼ା ଯାକ ବସଲା ପରେ 1300 ଟଙ୍କା କମାନି ହେଲା ଭାଇ। ଆଉ ଯଦି ସକାଲୁ ବେଲବୁଡ଼ା ତକ୍ ବସୁଛ, କମ୍ ସେ କମ୍ 800ରୁ 1000 ଟଙ୍କା ନାଇଁ ହେଲେ ଟିକେ ପ୍ରଫିଟ୍ ଭଲ୍ ନାଇଁ ଲାଗେ ଭାଇ। ଭିଡ଼ିଓଟା କେନ୍ତା ଥିଲା ଆଉ କେନ୍ତା ଲାଗଲା ଆପଣମାନଙ୍କୁ ତ କମେଣ୍ଟରେ ଜଣାବ ଭାଇ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବା ଭାଇ।